Welcome to my channel. ଆଜିର କ୍ୱେଶ୍ଚନ୍ ହେଉଛି କି ଇଂଲିଶର which word is the best express the meaning of the barbarian? ଦେଖନ୍ତୁ, ଏଠି ଅଛି ଅପସନ୍ ଚାରିଟା: unkind, impolite, unlikeness and uncivilized. ତ ଆନ୍ସର୍ ହେଉଛି ଅନସିଭିଲାଇଜଡ୍। ତ ଆପଣ ଏଠି ଭଲ ଭାବରେ ମାର୍କ କରନ୍ତୁ। Next question, the word best express the meaning of bemoan. ତାହେଲେ ଏଠି ଆପଣ ଦେଖନ୍ତୁ ଅପସନ୍ କ'ଣ କ'ଣ ରହିଛି। ଅପସନ୍ ଏଠି ଦେଖନ୍ତୁ, ଅପସନ୍ ଏରେ ରହିଛି ଲାମେଣ୍ଟ, ଅପସନ୍ ବିରେ ରହିଛି ସୁଥ୍, ଅପସନ୍ ସିରେ କ'ଣ ରହିଛି ଏଠି ଦେଖନ୍ତୁ ଡେନାଉନ୍ସ, ଅପସନ୍ ଡିରେ ରହିଛି ଲୋଥେ। ତାହେଲେ ଏଇଠି ଅପସନ୍ କରେକ୍ଟ ଅପସନ୍ କ'ଣ ରହିବ? ଏଠି ଦେଖନ୍ତୁ, ଏଠି କରେକ୍ଟ ଅପସନ୍ କ'ଣ ଆସିବ ଆପଣଙ୍କର? ଆପଣ ମିନିଂଟା ହିଁ ଭଲ ଭାବରେ ନଜର କରନ୍ତୁ। ଅପସନ୍ ଏଇଟା ଆସିବ A. Then third number question କ'ଣ ଆସୁଛି? Which of the following word best express the meaning of haggle? ତ ଆପଣ ଏଠି ଏରେ ହେଉଛି କ୍ରାଇସିସ୍, ଅପସନ୍ ବିରେ ହେଉଛି ଇମ୍ପିଚ୍, ଅପସନ୍ ସି ରହୁଛି ଇଗ୍ନୋର ଆଣ୍ଡ ଅପସନ୍ ଡି ରହୁଛି ବାର୍ଗେନ୍। ତାହେଲେ ଅପସନ୍ ଏଠି ଚାରିଟା ଅପସନ୍ ଅଛି, ତ କରେକ୍ଟ ଅପସନ୍ କ'ଣ ରହିଛି ଏଠି ଭଲ ଭାବରେ ମାର୍କ କରନ୍ତୁ ଆପଣ। କ୍ରାଇସିସ୍, ଇମ୍ପିଚ୍, ଇଗ୍ନୋର, ଏଠି ଡି ରହୁଛି ବାର୍ଗେନ୍। ତ ଆନ୍ସର୍ will be bargain. ଏଠି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଦେଖିନେବା next number question. The nearest word of connoisseur bearing similar meaning କ'ଣ ରହିଛି? ଏ ରହୁଛି lover of art, option B ରହୁଛି ଇଗ୍ନୋରାଣ୍ଟ, ଅପସନ୍ ସି ରହୁଛି ଷ୍ଟବର୍ନ, ଅପସନ୍ ଡି ରହୁଛି ଭାୟୋଲେଣ୍ଟ। ତ ଆପଣ ଏଇଠି ଭଲ ଭାବରେ ଦେଖନ୍ତୁ ଚାରିଟା ଅପସନ୍ କ'ଣ ରହିଛି। ତ ଏଇଠି ଆପଣ ଭଲ ଭାବରେ ନଜର କରନ୍ତୁ ଅପସନ୍ର କରେକ୍ଟ ଅପସନ୍ କ'ଣ ରହିବ। ତାହେଲେ ଏଠି ଦେଖନ୍ତୁ, ଅପସନ୍ ଏ ହେଉଛି the lover of art. Next number question ଚାଲନ୍ତୁ ଦେଖିନେବା କ'ଣ ରହିଛି ନେକ୍ସଟ ନମ୍ବର କ୍ୱେଶ୍ଚନ୍। ଆଣ୍ଡ ଏଇଟା ଆପଣ ଯଦି ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ଆପଣ କିଛି OTET, CTET, କୌଣସି TET exam ଦେଉଛନ୍ତି, ଏଇଟା ବି ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଯେତେ ପାରୁଛନ୍ତି ସେତେ ସେୟାର କରିବେ। ତାପରେ next question, find the suitable word for word close to the word zenith. ତା ଆନ୍ସର୍ ଦେଖନ୍ତୁ, ଏଠି ଅପସନ୍ ଚାରିଟା ଅଛି: option A middle, option B under, option C pinnacle, option D nadir. ତାହେଲେ which is the correct option? ତ ଏଠି ଚାଲନ୍ତୁ ଦେଖିନେବା କ'ଣ ରହିଛି କରେକ୍ଟ ଅପସନ୍। ତ ଆପଣ ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଆପଣଙ୍କର ଆନ୍ସର୍ ଆସିଲା।